ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ ଘଟଣାରେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ଏହି ଘଟଣାରେ ବୁର୍ଲା ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ପ୍ରତିକ୍ରିୟାରେ କହିଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ତଥା ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ ଚାଲିଛି। ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ଭିସୁଟ୍ର IT ବିଭାଗର ପାସ୍ ଆଉଟ୍ ଛାତ୍ରୀ। ଗତ ମଙ୍ଗଳବାର ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ସେ ବୁର୍ଲା ଆସିଥିଲେ। ଏହାପରେ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ରୁ ଚିନ୍ମୟୀ ଡେଇଁ ପଡ଼ିଥିବା କୁହାଯାଉଥିଲା। ଗତକାଲି ଅଗ୍ନିଶମ ବାହିନୀ ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। ଚିନ୍ମୟୀଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୟଫ୍ରେଣ୍ଡ ପ୍ରୀତିମାନ ଦେ ସହପାଠୀଙ୍କ ସହଯୋଗରେ ଝିଅକୁ ହତ୍ୟା କରି ପାୱାର ଚ୍ୟାନେଲକୁ ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତ ଚିନ୍ମୟୀଙ୍କ ପରିବାର।
ମର୍ଟମ ପରେ ଜିନିଷ जो ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଆଣ୍ଡ ଘଟଣାକ୍ରମ ଅଛି, ସେଇଟା और କ୍ଲିୟର ହେବ। ପ୍ଲସ୍ ଇନଭେଷ୍ଟିଗେସନ୍ ପାଇଁ ସିଆରପିସିରେ ବି ସମୟ ହେଉଛି। ସେ ଜରୁରୀ ନାହିଁ 24 ଘଣ୍ଟା, 48 କିମ୍ବା 5 ଦିନ ଭିତରେ ଓପିନିଅନ୍ ବନିଯିବ। ଯଦି କିଛି କନଫ୍ଲିକ୍ଟିଂ ସର୍କମଷ୍ଟାନ୍ସେସ୍ ଅଛି କିମ୍ବା କିଛି और ଏଭିଡେନ୍ସ ଅଛି, we have time to form an opinion and will take legal and suitable action against.
Data ଓ ଭିସେରାକୁ ଅପେକ୍ଷା କରାଯିବ କି?
नहीं, that I cannot say, is a matter of investigation, but ଯେତେବେଳେ जो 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 ଜିନିଷ का रिक्वायरमेंट ओपिनियन बनाଇବା ପାଇଁ ହେବ, ସେ ଆସିଲା ପରେ ଆମେ ନିଶ୍ଚିତ ୟା ଉପରେ ଓପିନିଅନ୍ ବନାଇକେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଆଉ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ କହୁଛି, ଅର୍ଥାତ୍ ତାକୁ ଟିକେ ଭିନ୍ନ ଭାବରେ ଦେଖିଲେ ପାଣିରେ ପଡ଼ିବା ପର୍ଯ୍ୟନ୍ତ ବୋଧହୁଏ ସେ ଜୀବିତ ଥିଲେ। ତେଣୁ ସେଠି ଦୁଇଟି କାରଣ ବା ତିନିଟି କାରଣ ଆସିଥାଇପାରେ। ସେ ଡେଇଁ ଥାଇପାରନ୍ତି, ତାଙ୍କୁ ଠେଲି ଦିଆଯାଇଥାଇପାରେ ବା ଅସାବଧାନତା ବଶତଃ ସେ ପଡ଼ିଯାଇଥାଇପାରନ୍ତି। କିନ୍ତୁ ତାଙ୍କ ବେକରେ ଗୋଟେ ଯେଉଁ ଦାଗ ଥିଲା, ସେଠି କ'ଣ ଦର୍ଶାଉଛି?
ଦେଖନ୍ତୁ ମୃଣାଳ, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ତାଙ୍କ ବେକରେ ଦାଗଟା କିଭଳି ଆସିଲା, ସେଟା ବି ଆମେ ଏଇ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କୁ ମଧ୍ୟ ଆମେ ପଚାରିଥିଲୁ। ତାଙ୍କର କହିବାର କଥା ହେଲା, ଯେହେତୁ ସେ ତାଙ୍କର ଓଜନ ଟିକେ ରହିଥିଲା ଏବଂ ସେ ଯେତେବେଳେ ପାଣିକୁ ଏତେ ଉପରୁ ଡେଇଁଛନ୍ତି, ତଳେ ନିଶ୍ଚିତ ରୂପେ ପଥର କିମ୍ବା କୌଣସି ଏଥିରେ ମାଡ଼ ହେଇଥିବ, ଆଉ ଯୋଉଥିପାଇଁ କି ସେ ଦାଗଟା ଆସିଥିବ। ସମାନ କଥା ଯୋଉ ଡାକ୍ତର ପୋଷ୍ଟମର୍ଟମ କରିଥିଲେ, ସିଏ ମଧ୍ୟ ସେଇ କଥା କହିଲେ। ଯେତେବେଳେ ଉପରୁ ସେ ପଡୁଛନ୍ତି ଏବଂ ଯେହେତୁ ଅକାତ ଅକାତ ପାଣି ଅଛି, ଭିତରେ ଅନେକ ପଥର ଅଛି, ସେଠି ବହୁତ ଲଟା ଅଛି, ତ ସେଇଠି ନିଶ୍ଚିତ ରୂପେ କୋଉଠି ନା କୋଉଠି ବାଜିଥିବ ଏବଂ ସେ ଆଘାତ ଲାଗିଥିବ। ଏବଂ ପାଣି ଭିତରେ ସେ ଯେତେବେଳେ ସାଧାରଣତଃ ଜଣେ ପାଣି ଭିତରେ ପଡିଲେ ସେ ଛଟପଟ ହେଇଥାଏ, ସେ ଛଟପଟ ହେଇଥିବେ ଏବଂ ସେଇ ସମୟରେ ହିଁ ସେ ଆଘାତଟା ଲାଗିଥାଇପାରେ ବୋଲି ସେମାନେ କହୁଛନ୍ତି।
କିନ୍ତୁ ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ବ୍ୟବଚ୍ଛେଦ ରିପୋର୍ଟ ପାଣିରେ ବୁଡ଼ି ଯାଇ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ଯାହା ବ୍ୟବଚ୍ଛେଦ ରିପୋର୍ଟ କହୁଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ସେମାନଙ୍କର ରହୁଛି, କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଆମେ ତାଙ୍କ ପରିବାର ବର୍ଗଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଏନେଇ, କିନ୍ତୁ ତାଙ୍କ ପରିବାର ବର୍ଗଙ୍କ କହିବା କଥା ହେଲା, ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସେମାନେ ଖୁସି ନାହାନ୍ତି ଏବଂ ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯିବା ଆବଶ୍ୟକତା ରହିଛି। ସେ ଯେହେତୁ ପୋଷ୍ଟମର୍ଟମ ସମୟରେ କିନ୍ତୁ ତାଙ୍କ ପରିବାର ବର୍ଗର ଜଣେ ମଧ୍ୟ ଉପସ୍ଥିତ ରହିଥିଲେ, ତଥାପି ସେମାନେ ଏ ପୋଷ୍ଟମର୍ଟମ ରିପୋର୍ଟକୁ ମାନୁନାହାନ୍ତି। ଅନ୍ୟପଟେ ଯେହେତୁ ସେମାନେ ତାଙ୍କ ଗୋଟେ ଝିଅକୁ ହରାଇଛନ୍ତି, ନିଶ୍ଚିତ ରୂପେ ସେ ତାଙ୍କର ମନ ତ ନିହାତି ଭାବେ ଖରାପ ଥିବ ଏବଂ ନିହାତି ଭାବେ ସେମାନେ କହୁଛନ୍ତି ଯେ ହତ୍ୟା କରାଯାଇଛି, ଏବେ ବି ସେ ହତ୍ୟା କରାଯାଇଛି କହୁଛନ୍ତି। କିନ୍ତୁ ଏଥିରେ ତିନୋଟି ଦିଗ ଆସୁଛି, ଯେମିତି ଆପଣ ପୂର୍ବରୁ କହିଥିଲେ, ସେ ଯଦି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ, ସେଠାରେ ତାଙ୍କର ପୁରୁଷ ବନ୍ଧୁ ଯିଏ ଥିଲେ ସେ କାହିଁକି ଅଟକାଇଲେ ନାହିଁ? ଅନ୍ୟଟି ହଉଛି ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ପାଣିକୁ ଠେଲି ଦେଇଛନ୍ତି କି? ଏବଂ ଆଉ ଗୋଟେ ହଉଛି, ଯୋଉ ଜାଗାରେ ସେ ଏନ୍ଏଚ କଡରେ ସେମାନେ କାହିଁକି ସେଇ 9ଟା 9:30 ସମୟରେ ସେଇ ସ୍ଥାନକୁ ଗଲେ? ଅନ୍ଧାରୁଆ ସ୍ଥାନ, ଏଠାରେ ହଜାର ହଜାର ଲାଇନ ଟ୍ରକ୍ ଚାଲୁଛି, ସେ ସ୍ଥାନକୁ କାହିଁକି ଗଲେ? କଣ ଏମିତି ଘଟଣା ଘଟିଲା ଯେ ସେଇ ସ୍ଥାନକୁ ହିଁ ଗଲେ, ଅନ୍ୟ ସ୍ଥାନକୁ କାହିଁକି ଗଲେ ନାହିଁ? ସେଟା ମଧ୍ୟ ଅନେକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ। ଏବେ ବି ତାଙ୍କ ପୁରୁଷ ବନ୍ଧୁ ଯିଏ ଅଛନ୍ତି, ସେ ଏବେ ବି ଥାନାରେ ରହିଛନ୍ତି। ତାଙ୍କର ଯୋଉ ସହଯୋଗୀ ମାନସ ଟୁଡୁ, ସେ ମଧ୍ୟ ଥାନାରେ ଅଛନ୍ତି। କେବଳ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଏପର୍ଯ୍ୟନ୍ତ ସମ୍ବଲପୁର ଏସପିଙ୍କ ନିକଟକୁ ସେ ରିପୋର୍ଟ ପହଞ୍ଚି ପାରିନାହିଁ। ଆଉ କିଛି ସମୟ ଲାଗିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ।
ପୋଷ୍ଟମର୍ଟମ ରିପୋର୍ଟ ଯେଉଁଭଳି ଭାବରେ କହୁଛି, ବ୍ୟବଚ୍ଛେଦ ରିପୋର୍ଟ, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ଦେଖିବା କଥା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତର ଦିଗକୁ କିଭଳି ଭାବରେ ବଦଳାଉଛି। ଧନ୍ୟବାଦ ଶ୍ରବଣ, ଆଲୋଚନାରେ ଆମ ସହିତ ରହିଥିବାରୁ।